ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ମାରିବା ଘଟଣା ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ଭିଡିଓ। ସ୍ୱାମୀ ପ୍ରଦ୍ୟୁମ୍ନ ଓ ଦୁଇ ସହଯୋଗୀ କିପରି ବିଷ ଦେଲା ପରେ କିଭଳି ଭାବେ ଶୁଭଶ୍ରୀଙ୍କୁ ନେଇ ଏକ ଅଟୋରେ ବସି ହସ୍ପିଟାଲ ଯାଉଛନ୍ତି, ତାର ଏକ୍ସକ୍ଲୁସିଭ୍ ଭିଡିଓ ଏବେ ରିପୋର୍ଟର୍ସ ଟୁଡେ ହାତରେ। ପରକୀୟା ପ୍ରୀତି ଯୋଗୁଁ ନିଜ ସ୍ତ୍ରୀକୁ ପ୍ରେମିକାର ଘରେ ଜୋର ଜବରଦସ୍ତ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା ସ୍ୱାମୀ ଏବଂ ଦୁଇ ପ୍ରେମିକା ଏବଂ ଏହାକୁ ଆତ୍ମହତ୍ୟା ଦେଖାଇବା ପାଇଁ ଭରପୁର ଉଦ୍ୟମ କରିଥିଲେ ଏହି ଜହ୍ଲାଦ ସ୍ୱାମୀ। ତେବେ ପୋଲିସର ତଦନ୍ତ ବେଳେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା ଏବଂ ପୋଲିସ ପ୍ରଥମେ ଅପମୃତ୍ୟୁ ପରେ ହତ୍ୟା ମାମଲା ଦାୟର କରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ କାହିଁକି ଓ କେଉଁ କାରଣ ପାଇଁ ସ୍ତ୍ରୀକୁ ହତ୍ୟା କରାଯାଇଛି ଏବଂ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନକୁ ମାନ୍ୟବର ଏସ୍ଡିଜିଏମ୍ କୋର୍ଟରେ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା। ଗତକାଲି ଅଭିଯୁକ୍ତ ସ୍ୱାମୀଙ୍କୁ ରିମାଣ୍ଡରେ ଆଣିବା ପରେ କାଳ ରାତିରେ ଗୋଟି ଗୋଟି ସତ ବଖାଣିଥିଲା ଅଭିଯୁକ୍ତ ଏବଂ ଘଟଣା ସେହି ରାତିରେ ଏମାନେ ଶୁଭଶ୍ରୀଙ୍କୁ କିଭଳି ହତ୍ୟା କରିଥିଲେ ଡେମୋ ଦେଖାଇଥିଲା ପୋଲିସକୁ। ହତ୍ୟା କରିବା ପରେ ବ୍ୟବହୃତ ସିରିଞ୍ଜକୁ କେଉଁଠାରେ ପକାଇଥିଲା ତାହା ମଧ୍ୟ ଦେଖାଇଥିଲା। ତେବେ ସବୁକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସାମ୍ନାକୁ ଆସିଛି ଏହି ଭିଡିଓ, ଯେଉଁ ଭିଡିଓରେ କିପରି ସ୍ତ୍ରୀକୁ ହତ୍ୟା କରି ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରୁଥିଲା ତାହା ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।